ବାର୍ଷିକ ମୃତ୍ତିକା ମେଳା ପ୍ରତିବର୍ଷ ଭଳି ଏକାମ୍ର ହାଟରେ ଏଥର ମଧ୍ୟ ମୃତ୍ତିକା ମେଳା ପଡ଼ିଛି। ବିଭିନ୍ନ ଜିଲ୍ଲାରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହସ୍ତଶିଳ୍ପୀ କାରିଗରମାନେ ଆସିଛନ୍ତି। ହାତ ତିଆରି ବିଭିନ୍ନ ମାଟି ପାତ୍ରର ଏବଂ ମାଟିରେ ତିଆରି ବିଭିନ୍ନ ଜିନିଷ, ସୌଖିନ ଜିନିଷ, ଘର ସଜିଆ ଜିନିଷ, ଏମିତିକି ବାସନକୁସନଠୁ ଆରମ୍ଭ କରି ଘର ସଜା ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ମାଟିରେ ତିଆରି ହେଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ଆମ ସହିତ ଅଛନ୍ତି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଯାଜପୁର।
ମ୍ୟାଡ଼ାମ୍, କ'ଣ ନାଁ?
ଅଞ୍ଜୁଲତା ବେହେରା, ଯାଜପୁର ଆସିଛି।
କ'ଣ ପ୍ରତିବର୍ଷ ଭଳି ଆସୁଛନ୍ତି?
ପ୍ରତିବର୍ଷ ଆସୁଛି, ହାତ ତିଆରି ଜିନିଷ ସବୁ ନେଇକି ଆସୁଛୁ ଆଉ।
କ'ଣ ଏଥର ନୂଆ କିଛି ଆସିଛି କି? କେମିତି?
ନୂଆ ଭେରାଇଟି ଆଣିବା ପ୍ରତିବର୍ଷ ଚେଷ୍ଟା କରୁଛୁ, ନୂଆ କିଛି ଭେରାଇଟି ବର୍ଷ ଅଛି। ସବୁ ତ ଦୀପ ଆଇଟମ୍ ଉପରେ ଏବେ ଚାଲିଛି ଦିୱାଲି ପାଇଁ, ଆଉ ଦୀପ ତ ଅଧିକ ସେଲିଂ ହେଉଛି। ଷ୍ଟାଣ୍ଡ ଦୀପ ସବୁ ଆଣୁଛୁ, ସବୁ ସେଲିଂ ଚାଲିଛି ଅଧିକ।
କେମିତି ବେପାର କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଚାଲିଛି।
କୋଭିଡ଼ ପାଇଁ ଗତ ବର୍ଷ
ଟିକେ କମ୍ ଚାଲିଥିଲା, ଏ ବର୍ଷ କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବେପାର ଠିକ୍ ଚାଲିଛି।
ଡିମାଣ୍ଡ କେମିତି ରହୁଛି ଲୋକଙ୍କ?
ଅଧିକ ଏ ବର୍ଷ ଅଛି ଟିକେ ଡିମାଣ୍ଡ। ଲୋକ କହୁଛନ୍ତି ଯେ ଯେଉଁ ଆମେ ଟିକେ ରେଟ୍ କଲାବେଳକୁ ଲୋକ କହୁଛନ୍ତି ଯେ ଅଧିକ ଲାଗୁଛି, ରେଟ୍ ହେଇଯାଉଛି। କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ସବୁ ତ ଜିନିଷ ରେଟ୍ ହେଲା ନା, ଆଉ ଆମେ କଲର୍ କିଣା, ଜାଳ କିଣା, ମାଟି କିଣା, ସବୁ ବଜେଟ୍ ଯଦି ବଢ଼ିବ, ପୁଣି ଆମର ଚାହିଦାଟା, ଆମ ଜିନିଷଟା ପୁଣି ରେଟ୍ ବଢ଼ିବ ନା ନାହିଁ?
ପାଖାପାଖି ଗୋଟେ ଜିନିଷ ଧରନ୍ତୁ ଆପଣଙ୍କୁ ଗୋଟେ ମାଠିଆଟେ ବନେଇବା ପାଇଁ କେତେ ସମୟ ଲାଗୁଛି? ଯୋଉ
ମିନିମମ୍ ଘଣ୍ଟାଏ ଲାଗିଯାଉଛି ଆଜ୍ଞା।
କଲରିଂ ସହକାରେ ସବୁ?
ଗୋଟେ ଜିନିଷ ତିଆରି କରିବା ଘଣ୍ଟେ ଲାଗିବ, ପୁଣି ତାକୁ ଶୁଖିବ, ତାକୁ ପୋଡ଼ା ସରିଲା ପରେ କଲର୍ କଲାବେଳକୁ ବି ଘଣ୍ଟେ ଲାଗିଯାଉଛି। କଲର୍ଟା ଫିନିସିଂ ନହେଲେ।
ଡିମାଣ୍ଡ କାହା ଉପରେ ବେଶୀ?
ଦୀପ।
ଏବେ ଦୀପ ଛାଡ଼ି ଦିଅନ୍ତୁ, ଦୀପ ତ ଏବେ ଦୀପାବଳି ପାଇଁ, ତା ବାଦ ଆଉ?
ତାପରେ ଫୁଲ ସ୍ପଟ୍, ସବୁ ସ୍ପଟ୍ ଉପରେ ସବୁ ବେଶୀ ସେଲିଂ ଚାଲିଛି। ଘର ସଜାଇବା ପାଇଁ ସବୁ ସ୍ପଟ୍ ନେଉଛନ୍ତି।
ତେବେ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଆମ ସହିତ ବ୍ୟବସାୟୀ ଜଣେ ଥିଲେ। ଯେଉଁଭଳି ଭାବେ ସୁନ୍ଦର, କିଭଳି ଭାବେ ସୁନ୍ଦର ସବୁ ଘର ସଜା ଜିନିଷ ଏସବୁ ମାଟିରେ ତିଆରି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ମଧ୍ୟ ଆପଣଙ୍କୁ ଦେଖାଇବେ। ମାଟିରେ ତିଆରି ପ୍ରତ୍ୟେକ ଜିନିଷ ରଙ୍ଗ ଦିଆଯାଇଛି। ଇଏ ମଧ୍ୟ ଫୁଲ ତୋଡ଼ା, ଏ ଫୁଲ କୁଣ୍ଡ, ଇଏ ଏଥିରେ ଫୁଲ ତୋଡ଼ା ମଧ୍ୟ ରଖାଯାଏ। ଏ ସବୁ ଜିନିଷକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରତ୍ୟେକ ଜିନିଷ ଅତି ନିଖୁଣ ଭାବେ କାମ ହୋଇଛି, ହାତ ତିଆରି କାମ ଏବଂ ଜୀବନ୍ତ ଲାଗୁଛି। କାରିଗରମାନେ ଏମିତି ସୁନ୍ଦର ଭାବରେ ତିଆରି କରିଛନ୍ତି ଜିନିଷ, ସମ୍ପୂର୍ଣ୍ଣ ଜୀବନ୍ତ ଲାଗୁଛି। ଲୋକମାନଙ୍କୁ ବା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ରୂପେ ଗ୍ରାହକଙ୍କୁ ଟାଣି ଆଣୁଛି ତାଙ୍କ ଆଡ଼କୁ। ଆମ ସହିତ ଅଛନ୍ତି ଜଣେ ଗ୍ରାହକ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିବର୍ଷ ମୂର୍ତ୍ତିଆ ମେଳା ଯେମିତି ପଡ଼ୁଛି, ଆପଣ ଆସୁଛନ୍ତି, କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମେ ପ୍ରାୟ ସବୁ ବର୍ଷ ଆସୁଛୁ ଆଉ।
କ'ଣ କେମିତି ଲାଗୁଛି ଆସିକି, କେମିତି?
ଭଲ ଲାଗୁଛି।
ଯେଉଁ କ'ଣ ଆପଣ କେଉଁ ଜିନିଷ ବେଶୀ ଆପଣଙ୍କୁ ପସନ୍ଦ ଲାଗେ ମୂର୍ତ୍ତିଆ?
ଦୀପାବଳି ପାଇଁ ତ ଦୀପ ଡିମାଣ୍ଡ, ତାପରକୁ ଏଇ ଘର ସଜାଇବା ପାଇଁ ଉପକରଣ ସବୁ ନେବା ପାଇଁ।
କେମିତି କ'ଣ ରହୁଛି?
ରେଟ୍ ଟିକେ ସୁବିଧା ରହୁଛି।
ଠିକ୍ଠାକ୍ ଲାଗୁଛି ରେଟ୍?
ହଁ।
କେତେ ବର୍ଷ ହେଲା ଆସିଲେଣି ଏଠିକି?
ହଁ, ଆମେ 5 ବର୍ଷ ହେଲା ଆସୁଛୁ।
କେଉଁଠୁ ଆସୁଛନ୍ତି?
ଆମେ ଆସୁଛୁ କେନ୍ଦ୍ରାପଡ଼ା।
ପ୍ରତିବର୍ଷ ଆସନ୍ତି ଦେଖିବା ପାଇଁ?
ହଁ।
ତେବେ ଆହୁରି ମଧ୍ୟ ଦେଖିବି ସଖୀ କଣ୍ଢେଇ ଯେଉଁଭଳି ଭାବେ ତିଆରି, ମାଟିରେ ଯେଉଁଭଳି ଭାବେ କଣ୍ଢେଇ ତିଆରି ହେଇଛି, ଏ ମଧ୍ୟ ଦେଖିବି ଶଙ୍ଖ, ଦୀପ, ବିଭିନ୍ନ ରଙ୍ଗ ବେରଙ୍ଗର ଡିଜାଇନର ଯେଉଁ ତିଆରି ହେଇଛି, ସୁନ୍ଦର ଭାବରେ ଅତି ନିଖୁଣ କାମ ହୋଇଛି। ଏ ଚିତ୍ର ଦେଖିବି।
ମୁଁ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି। ଆଉ ଜିନିଷଟା ତ ସବୁ ଗୁଡ଼ାକ ବହୁତ ଭଲ ଲାଗୁଛି। ବିଶେଷତଃ ସେମାନେ ଯେଉଁ କାମଟା କରୁଛନ୍ତି, ଆମକୁ ତାଙ୍କୁ ଏନକରେଜ୍ କରିବାକୁ ପଡ଼ିବ, ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ ଯେ ନାଇଁ, ପ୍ରକୃତରେ କିଛି କିଛି ଆମେ କିଣିବା ଯଦି, ସେମାନେ ତାଙ୍କର ସେଥିରେ ଆଗ୍ରହ ତାଙ୍କର ବଢ଼ିବ ଯେ ଆମେ ଆହୁରି ଏ କାମଟା ବେଶୀ ଭଲରେ କରିବୁ। ଆଉ ଭଲ ଲାଗୁଛି ତ। ମୁଁ ତ ସେକେଣ୍ଡ ଟାଇମ୍ ପାଇଁ ଏଇଟା ଆସିଲିଣି। ହଁ, ସେକେଣ୍ଡ ଟାଇମ୍ ପାଇଁ ଆସିକି।
କେଉଁ ଜିନିଷ ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି? ଯେଉଁ ଜିନିଷ ସବୁ ହେଇଛି?
ମୋତେ ତ ପ୍ରାୟ ସବୁ ହିଁ ଭଲ ଲାଗୁଛି, ମୁଁ ଗୋଟେ କହିପାରିବିନି ସେମିତି। ଆଉ ପର୍ଟିକୁଲାର ମୁଁ ସେମିତି ସେଇ ଗଛ ଗୁଡ଼ାକ ଆଉ ଏଇ ଯେଉଁ ଆମର ମ୍ୟୁଜିକ୍ ସେଟ୍, ଏଇଟା, ଏଇସବୁ ଜିନିଷ ଏଇଟା ବହୁତ ଭଲ।
ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଗ୍ରାହକ ମଧ୍ୟ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ପ୍ରାୟ ଜିନିଷର ଯେଉଁଭଳି ଭାବେ ଡିମାଣ୍ଡ ରହିଛି, କାରିଗରମାନଙ୍କୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ ରୂପେ ସମସ୍ତେ କିଛି ନା କିଛି ଜିନିଷ କିଣିବା ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ମ୍ୟାଡ଼ାମ୍ କହୁଥିଲେ, ପ୍ରକୃତରେ ସେମାନେ ଯେହେତୁ କଷ୍ଟ କରି ଜିନିଷ କିଣୁଛନ୍ତି, ଦିନ ଦିନ ଧରି ଲିକିମା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଲିକିମା ହେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପାରିଶ୍ରମିକ ମିଳିବା ମଧ୍ୟ ଆବଶ୍ୟକତା ରହିଛି। ତେବେ ଆହୁରି ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଆହୁରି ମଧ୍ୟ ଅଲଗା ଷ୍ଟଲ୍ରୁ ମଧ୍ୟ ପ୍ରତିକ୍ରିୟା ନେବା। ଅଛନ୍ତି ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପରିଚୟ ଜାଣିବା ପାଇଁ ଚାହିଁବି।
ପାୟଲ।
ମ୍ୟାଡ଼ାମ୍, କେବେଠୁ ଆସୁଛନ୍ତି ମୂର୍ତ୍ତିଆ ମେଳା ବୁଲିବା ପାଇଁ?
ଆମେ ଆସୁଛୁ, ଏଭ୍ରି ଇୟର୍ ଆସୁଛୁ ବୁଲିବା ପାଇଁ।
କ'ଣ ସ୍ପେଶାଲିଟି କ'ଣ ରହିଛି ମୂର୍ତ୍ତିଆ ମେଳାରେ ଯେମିତିକି?
ନୂଆ ନୂଆ ଜିନିଷ ସବୁ, ମାଟିରେ ତିଆରି ଜିନିଷ ସବୁ ଦେଖିବାକୁ ମିଳୁଛି। ଆଉ ବି କିଛିଟା ଏଇସବୁ ମୂର୍ତ୍ତି ସବୁ ଦେଖ, ଅଲଗା ଜାଗାରେ ମିଳୁନି ନା, ଏଇଠି ସ୍ପେଶିଆଲି ଏଇଠି ହିଁ ମିଳୁଛି। ତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି।
ଥରେ କେଉଁ ଜାଗାରେ ଏତେ କାରୁକାର୍ଯ୍ୟ ମିଳୁନି ଦେଖିବା ପାଇଁ।
ହଁ।
ପ୍ରକୃତରେ ଗୋଟେ କ'ଣ ମେସେଜ ଯାଉଛି ସୋସାଇଟିକୁ?
ମେସେଜ ତ କହିବି କି ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ। ଆଙ୍କ ଏମାନେ ବି ମାନେ ରୋଜଗାର ବି ପାଉନାହାନ୍ତି ନା, ତ ସେମାନଙ୍କୁ ବି କିଛିଟା ରୋଜଗାର ମିଳିଯିବ। ତ ବୁଲିବା ପାଇଁ ଆସନ୍ତୁ, ନୂଆ ନୂଆ ଜିନିଷ ବି ଦେଖନ୍ତୁ।
ମାଟିର ବ୍ୟବହାର ଯେଭଳି
ମାଟିର ବ୍ୟବହାର କମିଯାଉଛି, ସେଇଟା ବି ଟିକେ ବଢ଼ିବ ସେଇ।
ତେବେ ଆମେ ପ୍ରତିକ୍ରିୟା ନେଉଥିଲୁ, ଗ୍ରାହକ ଥିଲେ ଏବଂ କିଛି ଦୋକାନୀମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବେ ଷ୍ଟଲ୍ ପଡ଼ିଛି, ଆପଣ ସିଧା ଚିତ୍ର ମଧ୍ୟ ଦେଖୁଥିଲେ, ଷ୍ଟଲ୍ ପଡ଼ିଛି, ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ଦୋକାନୀମାନେ ଆସୁଛନ୍ତି ଏବଂ ଯେଉଁ ଶିଳ୍ପୀମାନେ ରହିଛନ୍ତି, ହସ୍ତଶିଳ୍ପୀମାନେ ରହିଛନ୍ତି, ଦିନ ଦିନ ଧରି ଲିକିମା ହେଉଛନ୍ତି, ଦିନ ଦିନ ଧରି କଷ୍ଟ କରୁଛନ୍ତି, ବର୍ଷ ବର୍ଷ ଧରି ପରିଶ୍ରମ କରି ସେମାନେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ବନାଇଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ମାଟି ପ୍ରତି ବର୍ତ୍ତମାନ ଲୋକମାନଙ୍କର ଯେଉଁ ବ୍ୟବହାର କମିଯାଇଛି, ଯେଉଁ ମାଟି ମୃତ୍ତିକାରେ ଯେଉଁ ଆଗରୁ ଯେଉଁଭଳି ଭାବେ ରୋଷେଇ ହେଉଥିଲା, ଖାଦ୍ୟ ଖିଆଯାଉଥିଲା, ଏବେ ତା'ର ବ୍ୟବହାର ଯଥେଷ୍ଟ ପରିମାଣରେ କମିଛି। ଯେହେତୁ ଷ୍ଟିଲ୍, ରସ, ଆଲୁମିନିୟମ ବ୍ୟବହାର ହେଉଛି, ତା'ର ବ୍ୟବହାର ଯଥେଷ୍ଟ ପରିମାଣରେ କମିଛି। ତେବେ ସେସବୁ ଜିନିଷକୁ ଆଉଥରେ ପୁନର୍ଜୀବିତ କରିବା ପାଇଁ ଏବଂ ଯେଉଁ କାରିଗର ରହିଛନ୍ତି, ମୃତ୍ତିକା କାରିଗର ରହିଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ସେମାନଙ୍କ ରୋଜଗାର ଯେଉଁଭଳି ଭାବେ ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛି, ସେ ରୋଜଗାରକୁ ଆହୁରି ବଢ଼ାଇବା ପାଇଁ ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। ଏବଂ ଆପଣମାନେ ଆସନ୍ତୁ ଏବଂ ଏ ମୃତ୍ତିକା ମେଳା ବୁଲନ୍ତୁ ଏବଂ ନୂଆ ନୂଆ ଜିନିଷ ଯେଉଁ ଆସିଛି ତାକୁ ଉପଭୋଗ କରନ୍ତୁ ଏବଂ ତାକୁ କିଣନ୍ତୁ। ଯେଉଁଭଳି ଭାବେ ସେମାନେ ମଧ୍ୟ ରୋଜଗାର ପାଇବେ, ସେମାନେ ମଧ୍ୟ ଆହୁରି ଉତ୍ସାହିତ ହେବେ, ଆଗକୁ ଆହୁରି ନୂଆ ନୂଆ କାମ କରିବେ, ଆଉ ଆପଣମାନଙ୍କ ପାଖରେ ନୂଆ ନୂଆ ଜିନିଷ ପହଞ୍ଚାଇବା ପାଇଁ ଆହୁରି ସେମାନେ ଉତ୍ସାହିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।